କ'ଣ ବନେଇବି କହୁଛି, ଖୁଆର ଗୁଞ୍ଜିଆ, କରଞ୍ଜି, ଆପଣ ଯାହା କହିପାରିବେ। ଚାଲନ୍ତୁ ବନେଇବା। ମୁଁ କ'ଣ କ'ଣ ସବୁ କେମିତି ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଖୁଆଟାକୁ, ଏଇଟା ହୋମମେଡ଼୍ ଖୁଆ, ମୁଁ ନିଜେ ବନେଇଛି। ଖୁଆଟା 2 ପ୍ୟାକେଟ୍ କ୍ଷୀର, 1 ଲିଟର କ୍ଷୀରରେ ମୋର ଏତିକି ଖୁଆ ବାହାରିଛି। ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଗରମ କରିନେଇଛି, ତାକୁ ପୁରା ଥଣ୍ଡା କରିକି ତା ଦେହରେ ଚିନି ଆଉ ଏଠି ରଖିଛି ଡ୍ରାଏ ଫ୍ରୁଟ୍ସ, ଆଉ ନେଇଛି ଆଲମଣ୍ଡ, କାଜୁ, କିସମିସ୍। ଏଇଟା ମୁଁ କାଟିକି ରଖିଛି। ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡ ମିଶାଇବା, ଇଲାଇଚି ପାଉଡ଼ର ଆଉ ଟିକେ ଚିନି ମିଶାଇବା। ଏଠି ମୁଁ ନଡ଼ିଆ କୋରିକି ରଖିଛି, ଏଇଟା ବି ପୁରା ହବ, ଏଇଟାର ବି କିଛି ବନେଇବା, ସେଇଟା କିଛି ବନେଇବା। ଏବେ ମଇଦାଟା କେମିତି ଚକୁଡ଼ୁଛି ମୁଁ ଦେଖାଉଛି। ଏବେ ମୁଁ ନଡ଼ିଆ ପୁରଟା ତିଆରି କରୁଛି। ନଡ଼ିଆ ପୁର ପାଇଁ ମୁଁ ସେଇ ପ୍ୟାନରେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଟିକେ ଭାଜିଦେବା, ଦେଖାଉଛି ଆପଣଙ୍କୁ। ନଡ଼ିଆକୁ ଟିକେ ଭାଜିଦେବା, ତାପରେ ଚିନି ଦେଇଦେବା, ଚିନି, ଗୁଜୁରାତି ଗୁଣ୍ଡ। ଟିକେ ଜଷ୍ଟ ଅଳ୍ପ ଭାଜିକିରି ଚିନି ଦେଇଦେବା। ଆଜି ଆମେ 2 ଜଣ ହଜବେଣ୍ଡ ୱାଇଫ୍ ସାଙ୍ଗ ହେଇକିରି ବନେଇବୁ, ମାନେ ଏକୁଟିଆ ଏ କାମ ନୁହଁ, ମୁଁ ଏତେ କାମ ଏକା କରିପାରିବିନି। ଆଉ ଏବେ ମୁଁ ଚିନି ପକେଇ ଦେଉଛି ଏଥିରେ। ଚିନି ଆପଣଙ୍କୁ ଯେତିକି ଦରକାର ଆପଣ ନେଇପାରିବେ। ମୁଁ ପୁରଟା ଟିକେ ବେଶୀ ବନେଇ ଦେଉଛି, ଯାହା ୟୁଜ୍ ହେବ ହେବ, ଆଉ ରଖିଦେବି। କାଲି ଦେବସ୍ନାନ ପୂର୍ଣ୍ଣିମା, କାଲି ଟିକେ ମିଠା ଠାକୁରଙ୍କୁ ଭୋଗ ଦେବା। ଏଇଟା ମୁଁ ଗ୍ୟାସ୍ ପୋଛି ପାଛି କରୁଛି ଏଥିରେ। ଏଇଟା ଠାକୁରଙ୍କ ପାଇଁ ରହିବ, ପ୍ଲସ୍ ଠାକୁରଙ୍କ ପାଇଁ ମୁଁ ତ କିଛି ବାହାରୁ ମିଠା ଫିଠା କିଛି ବି ଏବେ କିଣା ହେଉନି ଆମର। ଆଉ ଆପଣ ବି ସେମିତି ଯଦି ବି ଭୋଗ ଦେଉଛନ୍ତି ଠାକୁରଙ୍କୁ, ସେମିତି କରନ୍ତୁ। ମୁଁ ଏମିତି ବନଉଛି, ବନେଇ ସାରିକି ଦେଖାଉଛି। ଏବେ ଆମର ମଇଦାଟା ପୁରା 4 ଚାମଚ ତେଲ ପକାଇ ମୁଁ ତାକୁ ମିଶେଇକିରି ପୁରା ଟାଇଟ୍ କରି ଚକୁଡ଼ି ନେଇଛି। ଆକୁ ଯଦି ଅଧଘଣ୍ଟା କି 20-25 ମିନିଟ୍ ରେଷ୍ଟ ଦେଇଦେବା, ଗୋଟେ ଓଦା କପଡ଼ାରେ ଘୋଡ଼େଇକିରି ଏଟାକୁ ରଖିଦେଉଛି। ଏଇଠି ଆମର ନଡ଼ିଆ ପୁରଟା ହେଇଯାଇଛି। ଏବେ ଏଥିରେ ଆମେ ଏ ଯେଉଁ ଖୁଆ ଷ୍ଟଫିଂରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା ଆଉ ଗୁଜୁରାତି ଗୁଣ୍ଡ ମୁଁ ଛୁଚିକି ରଖିଛି, ଆଉ ଚିନି ଦେଇ ଦେଇ ମିଶାଇଦେବା। ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ମିଶାଇଦେବା। ମିଶାଇ ଦେଇ ସାରିକି ବେଲିକିରି କ'ଣ କେମିତି ମୁଁ ଗୁଞ୍ଜିଆ ବନଉଛି ମୁଁ ଦେଖାଉଛି। ଏମିତି ସବୁ ବନେଇ ସାରିକି ମୁଁ ଦେଖାଉଛି। ଏବେ ହେଇଗଲା ଖୁଆର ଗୁଞ୍ଜିଆ ସବୁ। ଏବେ ତାକୁ ତେଲରେ ଫ୍ରାଏ କରିନେବା। ମୁଁ ଏବେ ତେଲ ପକାଇ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଏବେ ଆମର ତେଲଟା ସ୍ଲୋ ଫ୍ଲେମ୍ରେ ଆମେ ଛାଣିବା ଗୁଞ୍ଜିଆ ଗୁଡ଼ାକୁ। ଏବେ ତେଲ ଟିକେ ଟିକେ ତାତିଗଲାଣି, ମୁଁ ଏବେ ଗୁଞ୍ଜିଆ ପକାଇ ଦେଉଛି। ପୁରା ସ୍ଲୋ ସ୍ଲୋ ଫ୍ଲେମ୍ରେ ଆମେ ଛାଣିବା। ଏମିତି ଛାଣିବା। ଗୁଞ୍ଜିଆ ବନେଇବାର କ'ଣ ଅଛି, ଟିକେ କଷ୍ଟ ହେବ କିନ୍ତୁ ବହୁତ ଟେଷ୍ଟି। ଆଉ 8 ଦିନ 10 ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଫାଷ୍ଟ ଆପଣ ଖୁଆ ଯଦି କରିବେ ଖୁଆ, ନହେଲେ ନଡ଼ିଆ ପୁର ବି କରିପାରିବେ। ଆଉ ତାକୁ ସବୁ ଖୁଆଟା ଯଦି କରିବେ ତାକୁ ଟିକେ ଭାଜି ନେଇକି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ କାଟି ନେବେ।
କାଟିକି ତାପରେ ଚିନି ମିଶାଇ ଦେବେ ପୁରା ଥଣ୍ଡା କରି ଖୁଆକୁ। ତାପରେ ମିଶାଇ ସାରିକି ଗୁଜୁରାତି ଗୁଣ୍ଡ ଟିକେ ମିଶାଇ ଦେବେ। ତାପରେ ଏଇଟା ମଇଦାଟାକୁ ଆମେ ଚକୁଡ଼ିବା, ତାର ଯେଉଁ ଡୋ ବନେଇବା ସେଇଟା ପାଇଁ ଟିକେ ଲୁଣ ଆଉ ତେଲ 4 ଚାମଚ ଖଣ୍ଡ। ମୁଁ ଅଧ କିଲୋ ମଇଦା କରିଥିଲି, ତେଲ 4 ଚାମଚ, ବଡ଼ ଟେବୁଲ ସ୍ପୁନରେ 4 ଚାମଚ ଖଣ୍ଡ ତେଲ ପକେଇକି ଚକୁଡ଼ିବା। ଟାଇଟ୍ ଟାଇଟ୍ ଟିକେ ଚକୁଡ଼ିବା, ନହେଲେ ଭଲ ହେବନି। ଗୁଞ୍ଜା ଟିକେ ଓଲଟେଇ ଦେବା, ଏମିତି ଓଲଟେଇ ଓଲଟେଇ 7ରୁ 8 ମିନିଟ୍ ଫ୍ରାଏ କରିବା। ତାପରେ ଆମର ପ୍ରସ୍ତୁତ ହେଇଯିବ। ପ୍ରାୟତଃ ହୋଲି ଟାଇମ୍ରେ ଏ ଗୁଞ୍ଜିଆଟା ମିଳେ ମାନେ ଫେଭରେଟ୍ ମିଠା। ଆପଣ ଯେଉଁ ଟାଇମ୍ରେ ବନେଇ ପାରିବେ, ଆପଣଙ୍କୁ ଭଲ ଲାଗିବ। ଏମିତି ବନେଇଛି, କାଲି ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଭୋଗ ଦିଆହେବ। ପ୍ଲସ୍ ଆମେ ଆପଣମାନେ ବି ରଜ ପାଇଁ ବନେଇକି ଖାଆନ୍ତୁ। ରଜ ପାଇଁ ମୁଁ ଆଉ ବହୁତ ପ୍ରକାର ପିଠା ଆଉ କେତେ ସେୟାର କରିବି, ଆପଣମାନେ ଜାଣିପାରୁଥିବେ ମୁଁ କେମିତି କରୁଛି। ଦେଖନ୍ତୁ, 7-8 ମିନିଟ୍ ପରେ ଫ୍ରାଏ କରିକି ମୁଁ ଦେଖାଉଛି। ଏବେ ଆମର ଗୁଞ୍ଜିଆ ଗୁଡ଼ା ଫ୍ରାଏ ହେଇଗଲାଣି, ଏବେ କାଢ଼ି ନେବା। ସେପଟରେ ମୋର ପୁପୁଲ ପଳେଇ ଆସିଛି କିଚେନକୁ ଶୋଇକି ଉଠି, ଆଉ ହଜବେଣ୍ଡ ପଳେଇଲେଣି ଠାକୁର ପୂଜା କରିବାକୁ। ଲୁରୁଲ ହଜବେଣ୍ଡ ପ୍ରାର୍ଥନା କରୁଛନ୍ତି। ଏବେ ଆମର କାଢ଼ି ସାରିକିରି ଆମେ ଆଉ ଗୋଟେ ବ୍ୟାଚ୍ ପକେଇଦେବା। ତାପରେ ମୁଁ ସବୁ ଛାଣି ସାରିଲେ ଆପଣଙ୍କୁ ଦେଖେଇବି ସବୁ ମିଶେଇ। ମୁଁ ଏଠି ଗୋଟେ ଓଦା କପଡ଼ା ଘୋଡ଼େଇକି ରଖିଥିଲି, ଏବେ ପକେଇ ନେବା ଆଉ ଗୋଟେ ବ୍ୟାଚ୍। ଏଗୁଡ଼ାକୁ ସେମିତି ହାଲକା ହାଲକା କରିକି, ହାଲକା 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 କରି ଏମିତି ଫ୍ରାଏ କରି ନେବା। ପୁରା ସ୍ଲୋ ଫ୍ଲେମ୍ରେ ଛାଣିବେ। ମୋ ଗ୍ୟାସ୍ ଫ୍ଲେମ୍ ଦେଖିଦିଅନ୍ତୁ, ପୁରା ମୁଁ କେତିକିରେ ଛାଣୁଛି, ପୁରା ଜିରୋରେ। ଏମିତି ହାଉଲେ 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 ପଲଟେଇ ପଲଟେଇ ଆପଣ ତାକୁ ଗୋଲ୍ଡେନ୍ ପର୍ଯ୍ୟନ୍ତ ଛାଣିବେ। ଗୋଲ୍ଡେନ୍ ପର୍ଯ୍ୟନ୍ତ ଫ୍ରାଏ କଲେ ଗୁଞ୍ଜିଆର ପୁରା ଲୁକ୍ସ ପୁରା ବଢ଼ିଆ ଦେଖାଯିବ। ଆପଣମାନେ ଦେଖିଲେ ଇଚ୍ଛା ହେବ ଖାଇବାକୁ। ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ନିଶ୍ଚୟ ଟ୍ରାଏ କରିବେ ଗୁଞ୍ଜିଆ ରେସିପି। ଆମର ଓଡ଼ିଆରେ କରଞ୍ଜି କହିପାରିବା। ମୁଁ ସବୁ ଫ୍ରାଏ କରିସାରିକି ଆପଣଙ୍କୁ ଦେଖାଉଛି ଏକାବେଳେ। ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ବି ଆମର ଫ୍ରାଏ ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଆଉ ଗୋଟେ କଥା, ଗୁଞ୍ଜିଆ ଯେତେବେଳେ ବନାଉଛନ୍ତି ଆପଣ ଟିକେ ମୋଟା ମୋଟା ବେଲିବେ। ସେଇଟା ମୋଟା ନ ବେଲିଲେ ଏଇଟା ଟିକେ କ୍ରିସ୍ପି ହେବ ନା, ମାନେ ମୋଟା ବେଲିଲେ ତା ସେପ୍ଟା ଛାଣିଲା ବେଳେ ଟାଇଟ୍ ଟାଇଟ୍ ଲାଗିବ। ଆଉ ଟିକେ ହାଉଲେ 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 ଆଞ୍ଚଟା, ମାନେ ଫ୍ଲେମ୍ଟାକୁ ପୁରା ଲୋରେ ଛାଣିଲେ ବଢ଼ିଆ କ୍ରିସ୍ପି ହେବ। ଆପଣ ଷ୍ଟୋର୍ କରି ରଖିପାରିବେ। ଏବେ ଆଉ ଗୋଟେ ବ୍ୟାଚ୍ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ସ ତାର, ମାନେ ଦେଖିଲେ ଇଚ୍ଛା ହେବ। ଆପଣ ନିଶ୍ଚୟ ରଜରେ ଏଇ ମିଠାଟା ଟ୍ରାଏ କରିକି ଦେଖନ୍ତୁ। ଏଇସବୁ ବାସନ ମୋର ଠାକୁରଙ୍କର। ମୁଁ ସବୁବେଳେ ଠାକୁରଙ୍କ ପାଇଁ ଯେତେବେଳେ ରୋଷେଇ କରେ, ଏଇ ଫ୍ରାଏ ପ୍ୟାନ୍, କଡ଼େଇ ତାଙ୍କ ପାଇଁ ସବୁ ନୂଆ, ଅଲଗା ରଖିଥାଏ। ଯେତେବେଳେ ଭୋଗ ତିଆରି କରିବାକୁ ପଡ଼େ ମୁଁ ଏଥିରେ କରେ। ଆଉ ଯେଉଁ ଲାଷ୍ଟ ଚାରିଟା ଥିଲା, ଏଇଟା ଖୁଆ ବାଲା, ନଡ଼ିଆ ବାଲା ମୁଁ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ନଡ଼ିଆ ବାଲା ହଜବେଣ୍ଡଙ୍କର ପୂଜା ସରିଲେ ସେ ସବୁ ସରିବ କାମ, ସେ ବେଲିବେ, ତାପରେ ଆମେ ଛାଣିବା। ସେତେବେଳେ ମୁଁ ମିଶୁଛି, ଆପଣଙ୍କ ସାଙ୍ଗରେ ଦେଖାଉଛି। ଗୁପଚୁପ ଖାଇ ଦଉଛନ୍ତି, ବାହାରେ ଖାଇବା କଥା କହିଲେ ଖାଇବା କଥା ନୁହଁ ନା, ଖାଇ ଦଉଛନ୍ତି। ଏବେ ଏଗୁଡ଼ା ସବୁ ସରେଇକିରି ସବୁ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଦୁଇଟା ପ୍ଲେଟ୍ରେ ଦୁଇଟା ପ୍ରକାର।